ଆସ କାଲି।
ଆଲୋ, ମୋ ଧନ ଆସିଛି। ଓରେ ଲୋ, କାହା ସାଙ୍ଗରେ ମା ଆସିଛୁ? ଓ, ମମି ସାଙ୍ଗରେ ଆସିଛୁ। ଆଚ୍ଛା ଆଚ୍ଛା, ହଉ ଲୋ ମା, ହଉ ଯା, ବସିକି ଟିଭି ଦେଖିବୁ। ହଁ।
ମମି, ତମେ କେମିତି ଅଛ?
ମା ଲୋ, ମୁଁ ପୁରା ଭଲ ଅଛି। ମୁଁ ଏବେ ଯାଉଥିଲି ଚା କରିବା ପାଇଁ, ତୁ ଭଲ କଲୁ ଏତିକି ବେଳେ ଆସିଲୁ। ଆମେ ଦି ଜଣ ସାଙ୍ଗ ହେଇକି ଚା ପିଇବା।
ମମି, ଭାଉଜ କାହାନ୍ତି? କାଇଁ ଦେଖା ଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି କି?
ବୋହୁ, ସିଏ ତା ବାପ ଘରକୁ ଯାଇଛି।
କଣ ପାଇଁ?
ତାର ତା ମାକୁ ଦେଖିବାକୁ ମନ ହଉଥିଲା ତ।
ସେ ପରା ଏବେ ଯାଇଥିଲେ, ସପ୍ତାହ ହେଇନି।
ସମୁଦୁଣୀଙ୍କ ଦେହ ଭଲ ନଥିଲା ତ, ସେଇଥିଲାଗି ସେ ଦେଖିବାକୁ ଯାଇଛି। ସେ କଥା ତ ଛାଡେ, ତୁ କହିଲୁ ମୋ ମାଟା କେମିତି ଅଛୁ?
ମୁଁ ଭଲ ଅଛି। ମୋ ଶାଶୁଙ୍କର ଦେହ ଟିକେ ଭଲ ନାହିଁ। ସବୁବେଳେ ଖାଲି ଡ୍ରାମା, ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଛାଡ଼ ତାଙ୍କ କଥା।
ତୋ ଶାଶୁ ଦେହ ଭଲ ନାହିଁ, ତୁ କେମିତି ଆସିଲୁ ତାଙ୍କୁ ଛାଡିକି?
ଛାଡ଼ ତାଙ୍କ କଥା। ମୋର ଏମିତି ନଣନ୍ଦ ବି ଆସିଛି ଆଉ ତା ଛୁଆକୁ ବି ଆଣିକି ପଳେଇ ଆସିଛି। ଦିନ ରାତି ତାଙ୍କ ସେବା କରି କରି ମଣିଷ ମରିଯିବ। ସେଇଥିଲାଗି ମାର୍କେଟ ବାହାନାରେ ଏଠିକି ପଳେଇ ଆସିଲି ମୁଁ। ଆଉ ମମି, ଜାଣିଛୁ, ମତେ ନା ଗୋଟେ ଜିନ୍ସ ପ୍ୟାଣ୍ଟ ବହୁତ ଭଲ ଲାଗିଲା ଆଉ ମୁଁ ସେଇଟା ବି ମୋ ପାଇଁ କିଣି ଆଣିଛି।
ଓହୋ, ଏମିତି କଥା।
ମାମା, ଆଉ କଣ କହ, ଏ ଭାଉଜ ତୋର ସେବା କରୁଛନ୍ତି କି ନାହିଁ?
ହଁ ଲୋ ମା, ମୋ ବୋହୂ ବହୁତ ଭଲ। ସିଏ ମତେ କିଛି ବି କାମ କରେଇ ଦଉନି। ମୋ ଗୋଡ ହାତ ମୋଡା ମୋଡି ମୋ ପୁରା ମୋର ଭଲ ଭାବରେ ସେବା କରୁଛି, ଖାଇବାକୁ ଯତ୍ନରେ ଦଉଛି। ବହୁତ ବଢିଆ ବୋହୂଟେ ମୁଁ ପାଇଛି।
ଆଚ୍ଛା ଆଚ୍ଛା, ହଁ ମାମା, ଆଉ ଗୋଟେ କଥା, ଇଏ ଭାଇ ଭାଉଜ କୁଆଡ଼େ ଯାଇଥିଲେ କି? ଏ ଫେସବୁକରେ ଫଟୋ ଛାଡ଼ିଥିଲେ ଆଉ ଇଏ କ'ଣ ଗୋଟେ ଜିନ୍ସ ଆଉ ଟପ୍ ପିନ୍ଧିକି ଫଟୋ ଉଠଉଛି, ଭାରି ଷ୍ଟାଇଲ ମାରିଲାଣି। ମାମା, ଜାଣିଲୁ ନା, ସେ ଭାରି ଷ୍ଟାଇଲ ମାରିଲାଣି। କି ଡ୍ରେସ୍ ପିନ୍ଧୁଛି, ସେ ଜିନ୍ସ ଟପ୍ ପିନ୍ଧୁଛି। ତାକୁ ଟିକେ ମାମା ତୁ ଆକଟ କର, ନହେଲେ ତ ମୁଣ୍ଡ ଉପରେ ଚଢ଼ିକି ଥେଇ ଥେଇକି ନାଚିବ। ହୁଁ।
ହ୍ୟାଲୋ ସମୁଦୁଣୀ, କେମିତି ଅଛ? ଆଉ ମୁଁ ଭଲ ଅଛି। କଣ କହୁଥିଲି କହିଲ, ତମ ବୋହୂକୁ ଟିକେ ହାତରେ ରଖ, ଆଉ ମୋ ଜୋଇଁ ପୁଅକୁ କହିବ ତାକୁ ପୁରା ଆକଟ କରିବ। ତମ ବୋହୂ ପୁରା ହାତରୁ ଗଲାଣି, ତାକୁ ଟିକେ କଡା ଶାସନ କର, ବୁଝିଲ ସମୁଦୁଣୀ? ମୁଁ ରଖୁଛି, ପରେ କଲ୍ କରିବି।
କାହା ସାଙ୍ଗରେ ଏବେ କଥା ହଉଥିଲ କି?
ତୋ ଶାଶୁ ସହ। ଏ ଘରୁ ଗୋଟେ ଝିଅ ଗଲା, ମୁଁ ବୋହୂ ବଦଳରେ ଗୋଟେ ଝିଅ ପାଇଲି। ତୁ ଯେମିତି ମା, ତୁ ଯେମିତି ତୋ ଶାଶୁ ଘରେ ଫ୍ରିରେ ଚଳୁଛୁ, ତୋ ଶାଶୁକୁ କହିକି ଏଠିକି 10 ଥର ଆସୁଛୁ, ତୁ ଜିନ୍ସ ପିନ୍ଧୁଛୁ, ତାହେଲେ ସେଇ ସୁବିଧା ଯଦି ତୋ ଭାଉଜ ଏ ଘରୁ ପାଇଲା, ତାହେଲେ ତୁ କାହିଁକି ସହିପାରୁନୁ? ହାଁ, କାହିଁକି ସହିପାରୁନୁ? ତୁ ଜିନ୍ସ ପିନ୍ଧିଲେ ଭଲ, ତୋ ଭାଉଜ ଯଦି ଜିନ୍ସ ପିନ୍ଧିବ ତାହେଲେ ତୋର ମାନେ ବହୁତ ଗୁଡା କଥା କହୁଛୁ। ହାଁ?
ମା, ଭୁଲ ହେଇଯାଇଛି ମୋର।